ନବରଙ୍ଗପୁର ଜିଲ୍ଲାରେ ଧାନ ମଣ୍ଡିର ଶୁଭ ଉଦ୍ଘାଟନ। ନବରଙ୍ଗପୁର ଜିଲ୍ଲାରେ ଆଜି ଖରିଫ ଧାନ ମଣ୍ଡି ଉଦ୍ଘାଟିତ ହୋଇଛି। ନବରଙ୍ଗପୁର ଜିଲ୍ଲା ନିୟନ୍ତ୍ରିତ ବଜାର କମିଟି ମୁଖ୍ୟ ବଜାର ପ୍ରାଙ୍ଗଣରୁ ଆଜି ଧାନ ମଣ୍ଡି ଆରମ୍ଭ ହୋଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଖରିଫ ଧାନ ମଣ୍ଡିର ଶୁଭାରମ୍ଭ କରିଛନ୍ତି। କିନ୍ତୁ ଜିଲ୍ଲାର କୌଣସି ମଣ୍ଡିରେ ଗୋଟାଏ ହେଲେ ମୁଠା ଧାନ ଉଠିନାହିଁ। ଏନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଚାଷୀ। ଅନ୍ୟପକ୍ଷରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଟାର୍ଗେଟ ଆସିଛି, କିନ୍ତୁ ମିଲରଙ୍କୁ ଟାର୍ଗେଟ ଦିଆଯାଇ ନଥିବା ଯୋଗୁଁ ଆଜି ଧାନ ଉଠିପାରିନାହିଁ ବୋଲି ଜିଲ୍ଲା ଯୋଗାଣ ଅଧିକାରୀ ଦେବାଶିଷ ମହାନ୍ତି ପ୍ରକାଶ କରିଛନ୍ତି।
ନାଇଁ, ଆଜି ଆମର ମଣ୍ଡିର ଉଦ୍ଘାଟନ କରାହେଲା। ଆମ ପାଖକୁ ନବରଙ୍ଗପୁର ଜିଲ୍ଲା ପାଇଁ 14,88,000 କୁଇଣ୍ଟାଲ ଟାର୍ଗେଟ୍ ଆସିଛି। ଆମେ ମିଲର ଟ୍ୟାଗ୍ କରିକି କିଣିଦେବୁ ଧାନ। ଆମର 2 ଦିନ ମଧ୍ୟରେ ଧାନ ଉଠିବା ବ୍ୟବସ୍ଥା, ମଣ୍ଡି ଖୋଲିଯିବ ସବୁ। ତାପରେ ଆମର ମଣ୍ଡିରେ ମିଲର ମାନେ ଯାଇକି ଧାନ ଉଠେଇବେ। ଗନି ବ୍ୟାଗ୍ ଆମର ସୋସାଇଟି ମାଧ୍ୟମରେ ମିଲର ମାନେ କିଛି ଦେଇଛନ୍ତି। ଆମେ ବି କହୁଛୁ, ଅଖା ବସ୍ତାରେ ସବୁ ଧାନ ସଂଗ୍ରହ କରିକି ଆଣିଲେ ଆମେ ତାକୁ କିଣିବୁ ତାକୁ।
ନବରଙ୍ଗପୁର ଜିଲ୍ଲାରେ 2025-26 ଖରିଫ ବର୍ଷ ପାଇଁ 57ଟି ଧାନ ମଣ୍ଡି ଖୋଲାଯାଇଛି। ମଣ୍ଡିମାନଙ୍କରେ ଧାର୍ଯ୍ୟ ହୋଇଥିବା ଦିନ ଅନୁଯାୟୀ ଧାନ କ୍ରୟ ଓ ବିକ୍ରୟ 13 ଗୋଟି ଲ୍ୟାମ୍ପସ୍, ଦୁଇଟି ପାଣି ପଞ୍ଚାୟତ ଓ 37ଟି ମହିଳା ସ୍ୱୟଂ ସହାୟିକା ଦଳ ଜରିଆରେ କରାଯିବ। ଚଳିତ ବର୍ଷ ସରକାର ଏଫ୍ଏକ୍ୟୁ ମାନଧାନର ସର୍ବନିମ୍ନ ସହାୟକ ମୂଲ୍ୟ ସହ କ୍ୱିଣ୍ଟାଲ ପିଛା ପ୍ରୋତ୍ସାହନ ରାଶି ବା ଇନପୁଟ୍ ଆସିଷ୍ଟାନ୍ସ 731 ଟଙ୍କା ଦେବା ନିମନ୍ତେ ଧାର୍ଯ୍ୟ କରିଛନ୍ତି। ସାଧାରଣ ମାନର ସର୍ବନିମ୍ନ ସହାୟକ ମୂଲ୍ୟ 2369 ଟଙ୍କା ଧାର୍ଯ୍ୟ ହୋଇଥିବା ବେଳେ କ ଶ୍ରେଣୀ ଧାନର ମୂଲ୍ୟ 2389 ଟଙ୍କା ରହିଛି। ମଣ୍ଡିରେ ଧାନ କ୍ରୟ ପାଇଁ ଜିଲ୍ଲାର 50,919 ଜଣ ଚାଷୀ ପଞ୍ଜୀକରଣ କରିଛନ୍ତି। ଚଳିତ ବର୍ଷ ଜିଲ୍ଲାରେ 14,88,000 କ୍ୱିଣ୍ଟାଲ ଧାନ କ୍ରୟ ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଚାଷୀ ଯେପରି ସହଜ ସୁବିଧାରେ ମଣ୍ଡିରେ ଧାନ ବିକ୍ରି କରିବା ପାଇଁ ଧାନ ମଣ୍ଡିକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ମନ୍ତ୍ରୀ ଶ୍ରୀ ଗଣ୍ଡ ନିର୍ଦ୍ଦେଶ ଦେଇଛନ୍ତି। ନବରଙ୍ଗପୁର ଜିଲ୍ଲାରେ ଧାନ ମଣ୍ଡି ଉଦ୍ଘାଟନ ହେଲା, କିନ୍ତୁ ପ୍ରଥମ ଦିନରୁ ଅବ୍ୟବସ୍ଥା ପରିଲକ୍ଷିତ ହୋଇଛି। ଆଜି ଜିଲ୍ଲାରେ ସର୍ବମୋଟ 12 ଗୋଟି ମଣ୍ଡିରେ ଧାନ ଉଠାଇବାର ଥିଲା, କିନ୍ତୁ କୌଣସି ଗୋଟିଏ ହେଲେ ମଣ୍ଡିରେ ମୁଠାଏ ହେଲେ ଧାନ ଉଠିପାରିନାହିଁ କିମ୍ବା କୌଣସି ସ୍ଥାନରେ ମଣ୍ଡି ଖୋଲି ନାହିଁ। କେବଳ ଆନୁଷ୍ଠାନିକ ଭାବେ ଜିଲ୍ଲାର ତିନୋଟି ସ୍ଥାନ ନବରଙ୍ଗପୁର, ଉମରକୋଟ ଓ ରାଇଘରଠାରେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମଣ୍ଡିର ଉଦ୍ଘାଟନ କରିଛନ୍ତି। ଏନେଇ ଚାଷୀମାନେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
ମୁଁ ଡଙ୍ଗାତୋଟା ଗୁଡ଼ା ଚାଷୀ, ସିନ୍ଧିଗୁଡ଼ା ମଣ୍ଡି ଅଛି। ଧାନ ବିକ୍ରି କରିବାକୁ ଆସିଲେ ଆମକୁ କେହି ଜଣାଇ ନାହାନ୍ତି। ତ ଧାନର କ'ଣ ଭଲ ମନ୍ଦ କିଛି ଜଣା ପଡ଼ୁନାହିଁ। କ'ଣ କିଛି ତ ଜଣା ପଡ଼ୁନାହିଁ। ଆଉ କ'ଣ ମିଲରକୁ ଟାର୍ଗେଟ ଦିଆହେଇଛି ବୋଲି କହୁଛନ୍ତି, କିନ୍ତୁ ମିଲର କିଛି ଜାଣିପାରୁନାହାନ୍ତି।
ମାରେ ମାରେ ଭଣ୍ଡାରିକି ମାରେ, ସେ ମାଇକିନାର ଭୟକୁ ବଡ଼ଶଳାକୁ ଜୁହାର କଲା ଭଳିଆ। ଯାହା ହଉ, ଆଜି ମନ୍ତ୍ରୀ ଆସିକରି, ଜିଲ୍ଲା ପ୍ରଶାସନ ଆସିକରି, ଚାଷୀ ମିଲର ସବୁ ଆଇକରି ମଣ୍ଡି ଉଦ୍ଘାଟନ ହେଇଗଲା। କିନ୍ତୁ ମଣ୍ଡିରେ ଚାଷୀର ଗୋଟେ କୁଇଣ୍ଟାଲ ଧାନ ଦେଖା ନାହିଁ କି ଗୋଟେ କୁଇଣ୍ଟାଲ ବି ଧାନ କିଣା ହେଇନାହିଁ। ଗତ ବର୍ଷ ତୁଳନାରେ ଦେଢ଼ ମାସ ଲେଟ୍ ହେଲାଣି। ଚାଷୀ ପ୍ରାୟ 40% ଛୋଟିଆ ଚାଷୀ ଧାନ ବିକ୍ରି କଲେଣି 1200, 1500, 1700। ମୁଇଁ 20 କୁଇଣ୍ଟାଲର ପଇସା 2200ରେ ବଡ଼ କଷ୍ଟରେ ଜଣେ ବ୍ୟବସାୟୀ ମୋତେ ନାଇଁ ନାଇଁ ବୋଲୁଥିଲା, ବାବୁ ଯେଉଁ ରେଟ୍ ଦେଲା, 2200ରେ ମୁଇଁ 20 କୁଇଣ୍ଟାଲ ବିକ୍ରି କରିଛି। 17 ତାରିଖ ଦିନ ଆମ ସରୁଗୁଡ଼ା ମଣ୍ଡିରେ 123 କୁଇଣ୍ଟାଲ ଧାନ ମଣ୍ଡିରେ ମାରିଛି, ଜାଗା ନାହିଁ। ଗୋଟେ ଚାଷୀ ବାହାରେ ଯଦି ଧାନ ଜଗିବ, ମିନିମମ୍ 1000 ଟଙ୍କା ଖର୍ଚ୍ଚ ହେଉଛି। ଗୋଟେ ଚାଷୀ ଯଦି ମାସେ ଜଗିବ, 30,000 ଟଙ୍କା ଡାଇରେକ୍ଟ ଦେଉଛି। ଗୋଟେ ଏକର ଚାଷ କଲେ ଟଙ୍କା 6-7 ହଜାର ମିଳିବ। ଯଦି ପ୍ରତ୍ୟେକ ମଣ୍ଡିରେ ଗୋଟେ ଚାଷୀଙ୍କର ଶହେ ଶହେ କୁଇଣ୍ଟାଲ, ଯେଉଁ 54 ନା 68 ନା 55 ଯେଉଁ SHG lamp ଅଛି, ପ୍ରତ୍ୟେକ ମଣ୍ଡି ଇନାଗୁରେସନ କରି ଯଦି କିଣିଥିଲେ, ଚାଷୀ ତରଫରୁ, ନବରଙ୍ଗପୁର ଜିଲ୍ଲା ଚାଷୀ ତରଫରୁ, ରାଜ୍ୟ କଂଗ୍ରେସର ଉପସଭାପତି କିଷାନ ସେଲ୍ ତରଫରୁ ମୁଁ ଖୁସି ହେଇଥାନ୍ତି। ତେଣୁ ଜିଲ୍ଲା ପ୍ରଶାସନକୁ, ସରକାରଙ୍କୁ ବିନୀତ ଅନୁରୋଧ, ଚାଷୀକି ନେଇକି ଖେଳ ଖେଳନ୍ତୁ ନାହିଁ। ଧାନ ଗୋଟେ ଟ୍ରାକ୍ଟର ଗଲେ ଜିଲ୍ଲା ପ୍ରଶାସନ, ବ୍ୟବସାୟୀ, ମିଲର ମୁହଁ ବୁଲେଇ ଦେଉଛନ୍ତି। ଚିକିଲିକି ଧାରଣା ବେଡ଼ା ବାଲି ଯଦି ଆସିବ, ସେ ବାଲି ପାଇଁ ପଛରେ ଦୌଡ଼ୁଛନ୍ତି। ଚାଷୀର ଦୁଃଖ ପରିତାପ ବିଷୟ କହିବାକୁ ପଡୁଛି, କହି ହେଉନାହିଁ କି ଶୋଇ ନାହିଁ। ତେଣୁ ଜିଲ୍ଲା ପ୍ରଶାସନକୁ, ସରକାରକୁ ବିନୀତ ଅନୁରୋଧ, ଚାଷୀକି ନେଇ ଖେଳ ଖେଳନ୍ତୁ ନାହିଁ। ମଣ୍ଡି ଯେଉଁ ମଣ୍ଡିରେ ଯେଉଁ ଦିନ ଅଛି, ଚାଷୀର ଧାନ ଆସିବା ସାଙ୍ଗେ ସାଙ୍ଗେ ମଣ୍ଡିରୁ ଧାନ ଉଠେଇ ନିଅନ୍ତୁ। ଯଦି ନ ଉଠିବେ, ଆଗାମୀ ଦିନରେ ଆନ୍ଦୋଳନ ହେବ, ଚାଷୀ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲିବେ। କଲେକ୍ଟର ସହିତ, ମନ୍ତ୍ରୀ ସହିତ, ଜିଲ୍ଲା ପ୍ରଶାସନ, CSSC ସହିତ ବି ଆଲୋଚନା ହେଲା ଗନି ବ୍ୟାଗ ଉପରେ। ଏବେ ମିଲରେ ହଜାର ହଜାର କୁଇଣ୍ଟାଲ ଜରି ବ୍ୟାଗରେ ଧାନ ମିଲରେ ବ୍ୟବସାୟୀ ଘରେ ମାରିଛନ୍ତି। ଚାଷୀ ପାଇଁ ଗନି ବ୍ୟାଗ ଦରକାର। ଗୋଟେ ଗନି ବ୍ୟାଗ 26-28 ଟଙ୍କା ମିଳୁ ବି ନାହିଁ। 28 ଟଙ୍କା ଗୋଟେ ବସ୍ତା। ଗୋଟେ ବସ୍ତା କିଣିଲେ ଚାଷୀ 6ଟା ଜରି ବସ୍ତା କିଣିବ। ଗୋଟେ ଜରି ବସ୍ତାରେ 55-60 କେଜି ଧରୁଛି, ଗନି ବ୍ୟାଗରେ 42 କେଜି। ମାରେ ମାରେ ଭଣ୍ଡାରିକି ମାରେ, ଚାଷୀ ପାଇଁ ଖେଳ ଖେଳନ୍ତୁ ନାହିଁ। ମୋର ବିନୀତ ଅନୁରୋଧ ଜିଲ୍ଲା ପ୍ରଶାସନକୁ, ସରକାରଙ୍କୁ, ଚାଷୀଙ୍କର ଧାନ ସୁରୁଖୁରୁରେ ଉଠୁ। ବସୁମତୀ ମା ମହାଲକ୍ଷ୍ମୀଙ୍କ ଦୟାରୁ ଚାଷ ଏଇ ବର୍ଷ ଭଲ ହେଇଛି, ଅଗାଡ଼ି ନାହିଁ, ପୁଲ ନାହିଁ। ସି ଧାନ କା 5 କେଜି, 7 କେଜି, 10 କେଜି କାଟିଲେ 2ଟା ଚାଉଳ ବାହାରିବ। ସି ଧାନ ନ କାଟିଲେ ପୁଣି କୁଣ୍ଡା ହେଇଯିବ, ଭୂଷା ହେଇଯିବ। ଏଇଟା ଲଜ୍ଜା ଅନୁତାପର କଥା।
ସାରା ରାଜ୍ୟରେ ଚାଷୀମାନଙ୍କର ଦାବିକୁ ଦେଖି ସରକାର ତୁରନ୍ତ ଆଜି ମଣ୍ଡି ଆରମ୍ଭ କରିଛନ୍ତି। କିନ୍ତୁ ଆଜି ମଣ୍ଡି ଆରମ୍ଭର କୌଣସି ମୂଲ୍ୟଭିତ୍ତିକ ପ୍ରୟୋଜନ ନାହିଁ। କାରଣ ଆପଣମାନେ ଜାଣିଛନ୍ତି, ନବରଙ୍ଗପୁର ଜିଲ୍ଲାକୁ 14,88,000 ଟାର୍ଗେଟ ଆସିଛି ଧାନ କିଣିବା ପାଇଁ। ସେଥିମଧ୍ୟରୁ 14,88,000ରୁ ଆଜି ପର୍ଯ୍ୟନ୍ତ ସେମାନେ ମିଲରମାନଙ୍କୁ ବାଣ୍ଟି ନାହାନ୍ତି। ଏଥିପାଇଁ ବାଣ୍ଟି ନାହାନ୍ତି, ମିଲରମାନେ ଯେଉଁ ଚାଉଳ ଟାର୍ଗେଟ ଦେବା କଥା, ଆଜି 50% ଚାଉଳ ଦେଇଛନ୍ତି, 15% ଚାଉଳ ଆହୁରି ମିଲରମାନେ ଦେଇନାହାନ୍ତି। ଏବଂ ସେ ଚାଉଳକୁ ନେଇକି ରଖିବା ପାଇଁ ସିଏସ୍ଓ ଯାହା କହିବା କଥା, ସିଏସ୍ଓଙ୍କ ପାଖରେ ଜାଗା ନାହିଁ, ସେ ଚାଉଳ କୋଉଠି ରଖିବେ? ତେଣୁ ମିଲରମାନଙ୍କୁ ଟାର୍ଗେଟ ଦିଆହେଇନି। ମିଲରମାନଙ୍କୁ ଯେଉଁ ଟାର୍ଗେଟ ଦିଆହେଇନାହିଁ, କେଉଁ ମିଲର ଯାଇକି ଧାନ ଉଠେଇବା ତ ଚିଠି ହେଇନାହିଁ। ତେବେ ମଣ୍ଡି କାହିଁକି? ମଣ୍ଡିରେ ବି ଏମିତି ଆସିଛି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଯେଉଁମାନଙ୍କ ମନେକର ମୋର 10 ଏକର ଜମି ଅଛି, ମୋତେ 130 ବାସ୍ତା ଧାନ ଦେବାକୁ ପଡ଼ିବ, କିନ୍ତୁ 130 ବାସ୍ତା ନ ଦେଇକି ମୋତେ 75 ବାସ୍ତାର ଟାର୍ଗେଟ ଦିଆହେଇଛି। ତ ଏଇଟା କି ପ୍ରକାର ମଣ୍ଡି? ଚାଷୀକୁ କିପରି ହନ୍ତସନ୍ତ କରୁଛି ସରକାର? ଆଉ ବିନା ଟାର୍ଗେଟରେ, ବିନା ମିଲରକୁ ଚିଠି ନ କରି କ'ଣ ପାଇଁ ମଣ୍ଡି ଉଦ୍ଘାଟନ ହେଲା? ଏଥିରେ କୌଣସି ମୂଲ୍ୟ ନାହିଁ। ତେଣୁ ସରକାର ପ୍ରଥମେ କ୍ଲିୟର କରନ୍ତୁ ଚାଷୀମାନଙ୍କୁ ଯେ ଧାନ ଯେଉଁ SHG, millers ଓ ଲ୍ୟାମ୍ପମାନଙ୍କୁ ଦିଆହେଇଛି, ସେମାନେ କେବେ କିଣିବେ ଏବଂ ମିଲର ମାନେ କେବେ ଧାନ ଉଠାଇବେ, ତାକୁ ମଣ୍ଡି କୁହାଯାଏ। ଆଜି ଉଦ୍ଘାଟନ କରି ମଣ୍ଡି ଆରମ୍ଭ ହେଲେ ବୋଲି ସରକାର ବାହାବା ନେଲେ କିଛି ଲାଭ ନାହିଁ। ତେଣୁ ତୁରନ୍ତ ସରକାର ତା ଉପରେ ପଦକ୍ଷେପ।
ଚଳିତ ବର୍ଷ ଆଗୁଆ ବର୍ଷା ଆସିବା ସହ ଭଲ ଅମଳ ହୋଇଛି। ନଭେମ୍ବର ମାସରୁ ଚାଷୀ ଧାନ ଅମଳ କରିସାରିଲେଣି, କିନ୍ତୁ ମଣ୍ଡି ବିଳମ୍ବରେ ଖୋଲାଯାଇଛି। ମଣ୍ଡି ଖୋଲାଗଲେ ମଧ୍ୟ ଧାନ ଚାଷୀଙ୍କଠାରୁ କ୍ରୟ କରାଯାଇ ନାହିଁ ବୋଲି, ଯାହା ଫଳରେ ଚାଷୀ ହତାଶ ହୋଇଛନ୍ତି। ଧାନ କ୍ରୟ ବିକ୍ରୟ ହୋଇନଥିବା ସମ୍ପର୍କରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରକାଶ କରିଛନ୍ତି ଯେ ଧାନ କ୍ରୟ ସକାଶେ ଟାର୍ଗେଟ ଆସିଛି, କିନ୍ତୁ ମିଲରଙ୍କୁ ଟାର୍ଗେଟ ଦିଆଯାଇ ନଥିବା ଯୋଗୁଁ ମଣ୍ଡିରୁ ଧାନ ଉଠିପାରି ନାହିଁ। ଚାଷୀ ମୁଣ୍ଡର ଝାଳ ତୁଣ୍ଡରେ ମାରି ବର୍ଷା, ଖରା ଓ ଶୀତ ସହି ଚାଷ କରନ୍ତି, କିନ୍ତୁ ସବୁବେଳେ ଶୋଷଣର ଶିକାର ହୁଅନ୍ତି। ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 24, ନବରଙ୍ଗପୁର।
ଆମର ଯେଉଁ ଡିଏଲ୍ପିସିର ଯେଉଁ ନିର୍ଦ୍ଧାରଣ ହେଇଥିଲା, ଆଜି ସେ ଅନୁସାରେ ଆଜି ମଣ୍ଡି ଉଦ୍ଘାଟନ ହେଇଛି। ପ୍ରଥମ ପର୍ଯ୍ୟାୟରେ ଆମକୁ 14,88,000 କୁଇଣ୍ଟାଲ ଆମକୁ ଟାର୍ଗେଟ ରାଜ୍ୟ ସରକାର ଦେଇଛନ୍ତି। ଆମର 52 52 ଯେଉଁ ଆମର ଅଛନ୍ତି ଲ୍ୟାମ୍ପସ୍ ଆଉ ପାଣି ପଞ୍ଚାୟତ ଏବଂ WSG, ସେମାନଙ୍କ ମାଧ୍ୟମରେ ଧାନ କିଣା ହେବ। 58 ମଣ୍ଡି ବର୍ତ୍ତମାନ ଆମ ଜିଲ୍ଲାରେ ଷ୍ଟାର୍ଟ ହେବ। 58ଟି ମଣ୍ଡି ମାଧ୍ୟମରେ ସେମାନେ ଧାନ କିଣିବେ। ଓମେନ୍ SHG ଯାହା କୁହାହେଉଥିଲା, ବିଗତ ଥର 44ଟି ଓମେନ୍ SHG participate କରିଥିଲେ। ତେଣୁ ଏଥର ତାଙ୍କୁ ସ୍କ୍ରୁଟିନାଇଜ୍ କରି, ତା ଏନକ୍ୱାରି କରି, ଡ୍ୟୁ ଏନକ୍ୱାରି କଲା ପରେ 7ଟି ଓମେନ୍ SHG ସେଥିରୁ ବାଦ ପଡ଼ିଛନ୍ତି। ଅନ୍ୟମାନେ ଯେଉଁ ଓମେନ୍ SHG ଅଛନ୍ତି, ସେମାନଙ୍କ ମାଧ୍ୟମରେ ଏବଂ 13ଟି ପାଣି ଆମର ଲ୍ୟାମ୍ପସ୍ ଅଛନ୍ତି, 2ଟି ପାଣି ପଞ୍ଚାୟତ ଅଛନ୍ତି, ତେଣୁ ସେମାନଙ୍କ ମାଧ୍ୟମରେ ଆମେ ଧାନ କିଣିବାର ବ୍ୟବସ୍ଥା କରାଯାଇଛି।
କଟନୀ ଛଟନୀ ବ୍ୟବସ୍ଥା ରହୁଛି, ସବୁବେଳେ ପ୍ରାୟ କଟନୀ ଛଟନୀ ନେଇକରି ହଙ୍ଗାମା।
ସେଥିପାଇଁ ତ ଆମେ ଧ୍ୟାନ ଦିଆଯିବ। ମୁଁ ଚାଷୀମାନଙ୍କୁ ଅନୁରୋଧ କରୁଛି, ସେମାନେ ଭଲ ଧାନ ନେଇକି ଆସନ୍ତୁ, FAQ ମାନ ଧାନ ନେଇକି ଆସନ୍ତୁ। ଯଦି ଯେଉଁଠି ସନ୍ଦେହ ଉପୁଜିବ, ସେଠି ଆମର ସାମ୍ପୁଲ ଡିଭାଇଡର ଅଛି, ମଏଶ୍ଚର ମିଟର ଅଛି, ବିଭିନ୍ନ ଅନ୍ୟ ଇନଷ୍ଟ୍ରୁମେଣ୍ଟ ମାନେ ମଧ୍ୟ, ତାକୁ ମଧ୍ୟ ଆମେ ଉପଯୋଗ କରି ଚାଷୀର ଧାନ ମାନ ଆମେ ନିରୂପଣ କରିପାରିବା।
ମିଲର୍ସ ମଣ୍ଡିରେ ରହିପାରିବେ?
ମିଲର୍ସ ଧାନ କିଣିଲା ବେଳେ ତାଙ୍କ ଜଣେ ରିପ୍ରେଜେଣ୍ଟେଟିଭ ରହିପାରିବେ, ଅସୁବିଧା ନାହିଁ।
ନବରଙ୍ଗପୁର ଜିଲ୍ଲାର ଆଜି ଧାନ ମଣ୍ଡିର ତାର ଉଦ୍ଘାଟନ ସମାରୋହ ରହିଛି। ଆଜି ତାର ଉଦ୍ଘାଟନ ହେଇସାରିଛି। ପ୍ରାୟ ଗତ ବର୍ଷ ତୁଳନାରେ ଚଳିତ ବର୍ଷ ଚାଷୀ ପ୍ରାୟ 20% ଅଧିକା ଚାଷୀ ସେମାନଙ୍କର ରେଜିଷ୍ଟ୍ରେସନ କରିଛନ୍ତି। ମଣ୍ଡିରେ ତାଙ୍କର ଧାନ ବିକ୍ରି କରିବେ ଏବଂ ରାଜ୍ୟ ସରକାର ପ୍ରତି କ୍ୱିଣ୍ଟାଲରେ 3100 ଟଙ୍କାରେ ଚାଷୀଙ୍କ ଠାରୁ ଧାନ କ୍ରୟ କରିବେ। ତ ବର୍ତ୍ତମାନ ମଣ୍ଡିରେ 14,88,000 ବର୍ତ୍ତମାନ ଧାନ ପ୍ରୋକ୍ୟୁରମେଣ୍ଟ କରିବା ପାଇଁ ତାର ଟାର୍ଗେଟ ଆସିସାରିଛି ଏବଂ ଯେମିତି ଚଳିତ ବର୍ଷ ସୁରୁଖୁରୁରେ ପ୍ରାୟ 58ଟି ମଣ୍ଡି ଦ୍ୱାରା ଧାନ କ୍ରୟ ହେବ। ସେଥିରେ ଆମର 52 ଗୋଟି ଆମର ଯେଉଁଠି ସୋସାଇଟି ଦ୍ୱାରା କିଣା ହେବ, ଯେମିତିକି 13ଟା ଲ୍ୟାମ୍ପସ୍ ଏବଂ 2ଟା ପିପି ଅଛି, ଆଉ ବାକି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପ୍ରାୟ 37ଟା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା କିଣା ହେବ। ଏଥିରେ କେମିତି ମଣ୍ଡିରେ ଆନୁଷାଙ୍ଗିକ ଯେଉଁ ବ୍ୟବସ୍ଥା ରହିବା କଥା ଚାଷୀମାନଙ୍କ ପାଇଁ, ତାର କେମିତି ଠିକ୍ ଭାବରେ ବ୍ୟବସ୍ଥା ହେଇପାରିବ, ସେଟାକୁ ତାର ବ୍ୟବସ୍ଥା ଅଧିକାରୀମାନେ କରିବେ। ଜିଲ୍ଲାପାଳଙ୍କୁ ଏ କଥା ବି ଆମେ କହିଛେ। ତତ୍ ସହିତ ବି ଯେମିତି ଚାଷୀ ହଇରାଣ ହେବେ ନାହିଁ, ଆଉ ଏଥିରେ ସମସ୍ତଙ୍କ ସହିତ ଯେଉଁ ସମନ୍ୱୟ ରକ୍ଷା କରି ଧାନ ଚାଷୀଙ୍କ ଠାରୁ ଠିକ୍ ଭାବରେ କେମିତି କ୍ରୟ କରିବେ, ସେଥିପାଇଁ ବି ବ୍ୟବସ୍ଥା ପାଇଁ ଆମେ ସମସ୍ତେ ନିବେଦନ କରୁଛୁ। ମୁଁ ଆଶା କରୁଛି ଏଥିରେ ମିଲର୍ସ ହଉ କି ସବୁ ମଣ୍ଡିରେ ଯେଉଁମାନେ ଦାୟିତ୍ୱରେ ଥିବେ ସେମାନଙ୍କ ସହିତ ଏବଂ ଚାଷୀମାନଙ୍କ ସହିତ ସମନ୍ୱୟ ରକ୍ଷା କରିକିନା ଧାନ ଜିଲ୍ଲାରେ ଠିକ୍ ଭାବରେ ହେବ ଏବଂ ଆମକୁ ଯାହା ଟାର୍ଗେଟ ମିଳିବ ସେ ଅନୁସାରେ ଆମେ ସବୁ ଚାଷୀଙ୍କ ଠାରୁ କେମିତି ଧାନ କ୍ରୟ କରିବା ସେଥିପାଇଁ ପ୍ରୟାସ କରିବା।
ସାର୍, ଏସ୍ଏଚଜି ମହିଳାମାନେ ଯୋଉ ଦୁର୍ନୀତି କରୁଛନ୍ତି ବୋଲିକି ବଳଭଦ୍ର ମାଝୀ ଅଭିଯୋଗ ଜାଣିଥିଲେ, ଆଉ ତାଙ୍କୁ ଧାନ କାଟିବା ପାଇଁ କହିଥିଲେ, କାହିଁକି କଟା ହେଲାନି? ଆଉ
ଦେଖନ୍ତୁ, ସେମିତି ନାହିଁ। ସେ କହିଥିଲେ ଯେଉଁଠି ଯଦି ଦୁର୍ନୀତି ଅଛି ତାର ତର୍ଜମା କରାଯାଉ, ତାର ଇନକ୍ୱାରି କରାଯାଉ। ଇନକ୍ୱାରି କଲା ପରେ ଯେଉଁମାନଙ୍କର ଦୁର୍ନୀତି ହେଇଛି, ଯେଉଁମାନଙ୍କର ଯାହା ଯାହା ବ୍ୟବସ୍ଥା ରହିବା କଥା, ଯଦି ସେ ମଣ୍ଡିମାନଙ୍କର ଯଦି ବ୍ୟବସ୍ଥା ନାହିଁ ତାଙ୍କୁ କାଟିବା ପାଇଁ କୁହାହେଇଥିଲା। ଆଉ ଯେଉଁମାନେ ଠିକ୍ ଭାବରେ ପରିଚାଳନା କରୁଛନ୍ତି ତାଙ୍କ ସବୁ ବ୍ୟବସ୍ଥା ରହିଛି, ମଣ୍ଡିରେ ଯାହା ଯାହା ଆବଶ୍ୟକତା ଅଛି ସେଭଳି ଯଦି କିଛି ଥିବ ସେମାନଙ୍କୁ ପୁଣି ଥରେ ଧାନ କ୍ରୟ କରିବା ପାଇଁ ବି ସୁଯୋଗ ଦେବାର ବ୍ୟବସ୍ଥା ରହିଛି। ତେଣୁ ଏ କଥାକୁ ମାନ୍ୟବର ସାଂସଦ କହିଥିଲେ, ସେଇ ଅନୁସାରେ ନିଶ୍ଚୟ ଆମର ଜିଲ୍ଲା ପ୍ରଶାସନ ସେଇ ଉପରେ ଇନକ୍ୱାରି କରିଥିବେ ଏବଂ ଯେଉଁମାନଙ୍କର ଠିକ୍ ଅଛି ସେମାନଙ୍କୁ ପୁଣି ଥରେ ଧାନ କ୍ରୟ କରିବା ପାଇଁ ସୁଯୋଗ ଦେଇଛି।